ଜଣେ ଛାତ୍ର କିମ୍ବା ଛାତ୍ରୀ ପାଠ ପଢ଼ିଦେଲେ ଶିକ୍ଷିତ ହୋଇଥାଏ, କିନ୍ତୁ ବୁଦ୍ଧିମାନ ହୋଇନଥାଏ। ଶିକ୍ଷିତ ହେବା ସହିତ ବୁଦ୍ଧିମାନ ହେବା ସମସ୍ତଙ୍କର ଆବଶ୍ୟକତା ଅଟେ। ଯେଉଁପରି ସାଧାରୁ ଜ୍ଞାନ ବଢ଼ିଥାଏ, ବ୍ୟକ୍ତିର ନମ୍ରତାରୁ ସବୁଠାରେ ସ୍ଥାନ ପାଇଥାଏ, ଠିକ୍ ସେହିଭଳି ଯୋଗ୍ୟତାରୁ ମାନ ମର୍ଯ୍ୟାଦା ବଢ଼ିଥାଏ। ନଦୀ ଅଙ୍କାବଙ୍କା ହୋଇପାରେ, କିନ୍ତୁ ତାର ଉଦ୍ଦେଶ୍ୟ ସମୁଦ୍ରରେ ମିଶିବା। ଠିକ୍ ସେହିଭଳି ବିଦ୍ୟାର୍ଥୀମାନେ ଶିକ୍ଷା ସହିତ ଶିଷ୍ଟାଚାର ଶିକ୍ଷା କରିବା ଆବଶ୍ୟକ ବୋଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ମତବ୍ୟକ୍ତ କରିଛନ୍ତି। ଗତକାଲି ପଦ୍ମପୁର ଆର୍ୟନ ଇଂରାଜୀ ମିଡିୟମ ସ୍କୁଲର 20ତମ ବାର୍ଷିକ ଉତ୍ସବ ପାଳିତ ହୋଇଥିବା ଅବସରରେ ଗୁଣପୁରର ବିଧାୟକ ରଘୁନାଥ ଗମାଙ୍ଗ, ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର, ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଜୁଲୋଜିର ମନୋଜ କୁମାର ପଟ୍ଟନାୟକ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ମଣିମାଳା ଶବର, ବ୍ଲକ ଉପାଧ୍ୟକ୍ଷ ରମେଶ ସାହୁ, ସହକାରୀ ଶିକ୍ଷା ଅଧିକାରୀ ନିର୍ମଳା ସାହୁ, ପଦ୍ମପୁର ସରପଞ୍ଚ ପ୍ରକାଶ କଣ୍ଡାଗିର ପ୍ରମୁଖ ମଞ୍ଚାସୀନ ଅତିଥିମାନେ ପିଲାଙ୍କର ଶିକ୍ଷା ପ୍ରତି ଏହି ବିଦ୍ୟାଳୟ କିଭଳି ଯତ୍ନବାନ ହେଉଛି ଏବଂ ଶିକ୍ଷକମାନେ କିଭଳି ଶିକ୍ଷାଦାନ କରି ଅଭିଭାବକମାନଙ୍କର ବିଶ୍ୱାସ ଭାଜନ ହୋଇପାରୁଛନ୍ତି, ତାହା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ସିଲ୍ ପ୍ରଦାନ କରାଯାଇଥିଲା। ଏହି ସମୟରେ ଯଶସ୍ୱୀ ଦାସ ସ୍କୁଲର ବିବରଣୀ ପାଠ କରି ଦୀର୍ଘ 20 ବର୍ଷରେ ଏହି ସ୍କୁଲର ପିଲା ବଡ଼ ମଣିଷ ହୋଇ କିଏ ଅଫିସ ତ କିଏ ଡାକ୍ତର ହୋଇପାରିଛନ୍ତି, ତାହା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲା ବିଜୁ ଛାତ୍ର ସଭାପତି ପିଙ୍କୁ ପଣ୍ଡା, ବିଜେପି ନେତା ଗଗନ ଆଚାର୍ଯ୍ୟ, ଇଂରାଜୀ ମିଡିୟମ ସ୍କୁଲର ଅଧ୍ୟକ୍ଷ ଯଶସ୍ୱୀ ଦାସ, ପ୍ରିନ୍ସିପାଲ ମହେଶ୍ୱତା ନାୟକ, ସମ୍ପାଦକ ସ୍ୱର୍ଣ୍ଣମଞ୍ଜୁରୀ ଦାସ, ସ୍କୁଲର ପ୍ରତିଷ୍ଠାତା ହରିଶରଣ ଦାସ, ପ୍ରତିଭା ଶବର, ଜ୍ୟୋତ୍ସ୍ନା ଶବର, ପ୍ରିୟଙ୍କା ସାହୁ, ମନୀଷା ପାଣିଗ୍ରାହୀ ଓ ପ୍ରଶାସନିକ ଅଧିକାରୀ ମନୋଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। Bureau report, IPN Odia.
To say something, some of experience with us. Please, sir.
ଉପସ୍ଥିତ ସମସ୍ତ ମୋର ଗୁରୁଜନ, ବରିଷ୍ଠ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆର୍ଯ୍ୟନର ଯେଉଁ 20ତମ ବାର୍ଷିକ ଉତ୍ସବ, ଏହି ଉପଲକ୍ଷେ ଆମେ
It provides both primary and secondary education from nursery to class 10, and it has been assisted by 500 plus students.
ମୁଖରିତ, ଆଲୋକିତ, ଆନ୍ଦୋଳିତ, ପଲ୍ଲବିତ, ଉତ୍ଫୁଲ୍ଲିତ, ଆହ୍ଲାଦିତ କରିଥିବା ଏହି ବାଁ ଥିବା ସମସ୍ତ ଅତି ସୁନ୍ଦର ଦେଖାଯାଉଥିବା କୁନି କୁନି ପିଲାମାନେ, ବହୁତ ଭଲ ଲାଗୁଛି। ମୁଁ ଆଜି ଆଗ୍ରହୀ ଅଛି ଏଇ ପିଲାମାନଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ, ମୋ କଥା ନିଜେ ନ ଶୁଣିବା ପାଇଁ। ଯେଉଁ ଆନୁଆଲ ରିପୋର୍ଟ ପଢ଼ିଲେ ଚେୟାରମ୍ୟାନ୍ ମହୋଦୟ, ସେ କହିଛନ୍ତି, ଯାହା ତାଙ୍କ କଥାରୁ ମୁଁ ଶୁଣିଲି, ସେ ଜ୍ଞାନ କଥା ନେଇକି କହିଦେଇଛନ୍ତି। ସେ କହିଛନ୍ତି ଏଇଆ ଯେଉଁଟା।